ନାଇଁ, SIR ଦେଖନ୍ତୁ, ସାରା ଭାରତବର୍ଷ ସବୁ ରାଜ୍ୟରେ ହବ, କାହିଁକିନା ଭୋଟର ତାଲିକାର ଗୋଟେ ଶୁଦ୍ଧିକରଣ ପ୍ରକ୍ରିୟା ହିସାବରେ ଏଇଟା କରାଯାଉଛି। କିନ୍ତୁ ଭୋଟର ତାଲିକାର ଶୁଦ୍ଧିକରଣ ପ୍ରକ୍ରିୟାରେ ସେମାନେ କହୁଛନ୍ତି ଆର ମୂଳ ଉଦ୍ଦେଶ୍ୟ ହେଉଛି ଯେ କୌଣସି ଅଣ ଭାରତୀୟ ଭାରତର ଭୋଟର ନ ହୁଅନ୍ତୁ। ଏଇଟା ମେନ୍ ଅବଜେକ୍ଟିଭ ସେ କହୁଛନ୍ତି, ଯୋଉଟାକି ଆପଣ ଦେଖୁଛନ୍ତି ସିଟିଜେନସିପ୍ ମଧ୍ୟ ପରୀକ୍ଷା କରୁଛନ୍ତି। ମୋର କହିବା କଥା, ସିଟିଜେନସିପ୍ ପରୀକ୍ଷା କରିବା ଦାୟିତ୍ୱ ନିର୍ବାଚନ କମିଶନର ନୁହଁ। ଭୋଟର ଶୁଦ୍ଧିକରଣ ହବ, କିଏ ମରିଯାଇଛି, କିଏ ସେ ଜାଗାରେ ନାହିଁ, ଅନ୍ୟ ଜାଗାକୁ ଯାଇଛି, ତାର ଶୁଦ୍ଧିକରଣ ହେଇକି ହବ। କିନ୍ତୁ ନାଗରିକତ୍ୱ ପରୀକ୍ଷା କରିବା ଅଧିକାର ନାହିଁ। ନାଗରିକତ୍ୱ ପରୀକ୍ଷା କରିବାର ନାଁରେ ଲୋକମାନଙ୍କୁ ଅନେକ ଜାଗାରେ ହାରାସ କରାହଉଛି। ଆମେ ଯେତିକି ରାଜ୍ୟରେ SIR ହେଲାଣି, ଆମେ ଦେଖୁଛୁ ଡିଲିମିଟେସନ ମାନେ ଡିଲିସନଟା ଅଧିକା ହଉଛି। ଉତ୍ତରପ୍ରଦେଶ ରାଜ୍ୟରେ ପ୍ରାୟ 4 କୋଟି ଲୋକଙ୍କ ନାଁ କଟା ହେଇଗଲାଣି ଡ୍ରାଫ୍ଟ ଲିଷ୍ଟରେ। ତା ଦେହରୁ ପୁଣି କିଛି ଆଡ୍ ହେଇପାରନ୍ତି ପଛରେ ଯୋଉ ହିୟରିଂ ହେଉଛି। କିନ୍ତୁ ଇଏ କ'ଣ? ଏଇଟା ଲୋକମାନଙ୍କୁ ହାରାସ କରାହଉଛି। ଆପଣ ଆସିକି ଆପଣ ପ୍ରମାଣ କରନ୍ତୁ ଆପଣ ଏ ଦେଶର ନାଗରିକ। ସମ୍ବିଧାନ ଅଛି ଯେ ଭୋଟର ହେଇପାରିବେ ଭାରତବର୍ଷର ନାଗରିକମାନେ, ଯାହାର 21 ବର୍ଷ, 18 ବର୍ଷ ହେଇଯିବ, ସିଏ ଭାରତ ଭୋଟର ହେଇପାରିବ। କିନ୍ତୁ କଥା ହଉଛି, ମୁଁ ଭାରତବର୍ଷ ଜନ୍ମ ହେଇଛି, ମୋତେ ବର୍ତ୍ତମାନ କହିବ ତୋ ବାପା କିଏ, ତୋ ମା କିଏ, କୋଉ ତାରିଖରେ ତୁ ଜନ୍ମ ହେଇଥିଲୁ, ଏ ଦସ୍ତାବିଜ ସମସ୍ତଙ୍କ ପାଖରେ ନଥାଇପାରେ। ଯେଉଁମାନେ ପାଠ ପଢ଼ିଛନ୍ତି ତାଙ୍କ ପାଇଁ ଟିକେ ସହଜ, କାହିଁକି ନା ଗୋଟେ ସାର୍ଟିଫିକେଟ୍ ଅଛି, ସେଥିରେ ବାର୍ଥ ସାର୍ଟିଫିକେଟ୍ ଅଛି। କିନ୍ତୁ ବାର୍ଥ ସାର୍ଟିଫିକେଟ୍ ଏଗେନ୍ ବାପା ମାଙ୍କ ନାଁ ନେଇ, ତୋ ବାପା ମା ନାଁ କାହାକୁ ଭୋଟର ଲିଷ୍ଟରେ ଥିଲା ନା ନାହିଁ, 2002 କି ଦେଖା ହଉଛି। 2002ରେ କୌଣସି କାରଣ ଯଦି ଆପଣଙ୍କ ନାଁ ନାହିଁ, ଆପଣ ବାପା ମାଙ୍କର ନଥିଲା, ଆପଣ ହଇରାଣ ପଇଲେ। ତ ଏଇ ଯୋଉ ହାରାସମେଣ୍ଟ, ଯୋଉ ଲୋକ ତା ଜୀବନ କାଳ ଭିତରେ ବିଦେଶକୁ କୋଉଠି ଯାଇନି, ଭାରତବର୍ଷ ଜନ୍ମ ହେଇଛି, ସେ କାହିଁକି ଦବ ନାଗରିକତ୍ୱ ପରୀକ୍ଷା? କଣ ଦବ? ଯିଏ ତ ଭାରତବର୍ଷ ଜନ୍ମ ହେଇଛି, ଭାରତୀୟ ନାଗରିକ। ଆପଣ ବିଦେଶୀ ଚିହ୍ନଟ ହଉ, ଆପଣ ଦେଖନ୍ତୁ ବିହାରରେ କଣ ହେଲା, କେତେ ବିଦେଶୀ ଚିହ୍ନଟ ହେଲେ? ହେଇନାହାନ୍ତି, 2 4 ଜଣ 5 ଜଣ କୋଉଠି ହେଇଥିବେ। କିନ୍ତୁ କେତେ ହାରାସମେଣ୍ଟ ହେଲା। ଆପଣ ଯିବେ, ଆପଣ କହୁଥିବେ BLO office କି 5 ଥର ଦୌଡ଼ିବେ, ହିୟରିଂ ପାଇଁ 6 ଥର ଯିବେ। କାହିଁକି? ଆଗରୁ ଯେତେବେଳେ ହଉଥିଲା, ସେତେବେଳେ ଲୋକମାନେ ନିର୍ବାଚନ କମିଶନ ଅଧିକାରୀ ମାନେ ଘରୁ ଘର ବୁଲି କରୁଥିଲେ, ଘରୁ ଘର ବୁଲିକି କରିଦଉଥିଲେ। ଏବେ ସେଇ କଥା କାହିଁକି କରାଯାଉନି? କାହିଁକି ଏ ଲୋକ ଦୌଡ଼ିବ ତାର ନାଗରିକତ୍ୱ ଗ୍ରହଣ କରିବା ପାଇଁ? ଆପଣ ଦେଖୁଛନ୍ତି ଅମର୍ତ୍ୟ ସେନ ଭଳିଆ ଲୋକ ପରା ନୋଟିସ ହେଇଯାଉଛି। ତାଙ୍କ ମା ବୟସ କେତେ ଥିଲା, ତା ମା ବୟସ ତା ବାପା ଭିତରେ 15 ବର୍ଷର ଗ୍ୟାପ୍, ତାଙ୍କୁ ନୋଟିସ ହେଇଗଲାଣି, ସେ ତା ସେଇ ମାର ପୁଅ ନା ନାହିଁ? ଆଶ୍ଚର୍ଯ୍ୟ କଥା। ମୁଁ ହଉଛି ଏଇଟା ନ ହବା ଉଚିତ। ଶୁଦ୍ଧିକରଣ ପ୍ରକ୍ରିୟା ଯଥାର୍ଥ ଶୁଦ୍ଧିକରଣ ହବା ଦରକାର। 2002ରେ ହେଇଥିଲା, ଗୋଟେ ଶୁଦ୍ଧିକରଣ ପ୍ରକ୍ରିୟା ହବା ଦରକାର। ଗୁଡ଼ାଏ ଲୋକ ମରିଛନ୍ତି, ତାଙ୍କ ନାଁ ଭୋଟର ଲିଷ୍ଟରେ ଅଛି। ଗୁଡ଼ାଏ ଲୋକ ଆଉ ସେଠି ମାଇଗ୍ରେସନ ବହୁତ ହଉଛି, ଆମ ଓଡ଼ିଶାର ଲୋକ ଯାଇକି ଅନ୍ୟ ରାଜ୍ୟରେ ରହିଲେଣି, ତେଣୁ ସେମାନଙ୍କ ନାଁ କଟିଯାଉ ଏଠୁ। କିନ୍ତୁ ଆଉ କୋଉଠି ଆଡ୍ ହବ ନା। ଭାରତବର୍ଷ ଟୋଟାଲ ଯୋଉ ଭୋଟର ଯେତିକି ହେବା କଥା ଲୋକ ସଂଖ୍ୟା ଅନୁସାରେ 18 ବର୍ଷ ଉର୍ଦ୍ଧ୍ୱ ନାଗରିକ, ସେତିକି ଭୋଟର ଲିଷ୍ଟରେ ତ ଭୋଟର ରହିବେ ନା ନାହିଁ? ଖାଲି ଡିଲିଟେସନ, ଖାଲି ନାଁ କଟିବା ପାଇଁ କଣ SIR ଖାଲି ହବ କି? ତା ତ ହବା ଉଚିତ ନୁହଁ ନା, ଆଡିସନ ହବା ଦରକାର ଯେଉଁମାନେ ବୟସ ହେଇଗଲାଣି। ତ ସେଇଟାକୁ ମୁଁ ଭାବୁଛି ଏଥିରେ ପ୍ରଶ୍ନ ଉଠୁଛି। ଆଉ ନିର୍ବାଚନ କମିଶନ ନିଜେ ନାଗରିକତ୍ୱ ପରୀକ୍ଷା କରିବ, ଏଇ ଅଧିକାର ସେ ନେବା ମୁଁ ଭାବୁଛି ଠିକ ନୁହେଁ।